ତମର ସବସ୍କ୍ରାଇବ ବଢିବ।
ନା, ଏ ଭିଡିଓ ପାଇଁ କହିଦଉଛି। ତ କେଉଁ ଭଳି ଭାବରେ ଦୌଡ଼ିକି ନେଉଛନ୍ତି ପୁଚୁକା, କାହିଁକିନା ବର୍ଷା ପକେଇଲାଣି। ଆଜି ଆମର ଦୁଇଟା କଲ୍ ଅଛି। ଏଠି ପୁଚୁକା ସଜା ହେଇକି ଅଛି, ଗୋଟେ କଲ୍ ଅଟୋ ନେଇଗଲାଣି। ଆମର ଏଠି ପୁଚୁକା ଛଙ୍କା ଚାଲିଛି, ମା ଛାଙ୍କୁଛି। ବର୍ଷା ପକେଇଲାଣି, କେମିତି ଓଦା ହେଇଗଲାଣି ସବୁ। ଆମେ କାଠ କିଛି ଟେକି ନେଇଛେ, ଆଉ କିଛି କାଠ ଏବେ ଟେକିବା। ଶୁଖିଲା ଶୁଖିଲା ବାଛିବା,
ଶୁଖିଲା କାଠ ନା।
ମେଘ ହେଲେ ପୁଣି ଜଳିବନି। ମୁଁ ନେଇକି ସବୁ ରଖିଦେଇଛି, ପୁଣି ଗେଲା ବାଛୁଛି। ଏତିକି କାଠ ରଖିଦେଇଛେ, ଗେଲା ଆହୁରି ଆଣୁଛୁ। ଏଠି ମୁଁ ରଖିଛି କାଠ, କାହିଁକିନା ବର୍ଷା ହେଲେ ଓଦା ହେଇଯିବ। ଲୁଗା କୋଉ ଭଳିଆ ଶୁଖେଇଥିଲେ, ବର୍ଷା ପକେଇଲା, ତାକୁ ଇଏ କରି ବ୍ୟାନର ଢାଙ୍କି ଦେଇଛି, ଆଉ ଓଦା ହବନି। ଏତେ ବୁଦ୍ଧି ତମର। ହଁ, ଦେଖନ୍ତୁ ଏଠିକି ଆଳୁ ଛଡ଼ା ଚାଲିଛି, ମା ଆଉ କେଟି ଆଳୁ ଛଡ଼ଉଛନ୍ତି। ଆମର ବାହାରେ ବର୍ଷା ହେଉଛି ଆଜି, କିନ୍ତୁ ବର୍ଷା ଛାଡ଼ିଲେ କଲ୍ ଯିବା, କାହିଁକିନା ଦିନ କଲ୍, ଯେହେତୁ ଦିନ କଲ୍ ଅଛି ଆଉ ବର୍ତ ଘର। ଆଉ ଏଠି କିନ୍ତୁ ବର୍ଷା ଛାଡ଼ୁନାହିଁ କି ଆମେ ବି କଲ୍ ଯାଇପାରୁନେ, ବହୁତ ହଇରାଣ ହେଉଛି। ଆଉ ଏଠି ଆଳୁ ଛଡ଼ା ସରିଗଲାଣି, କାହିଁକିନା ସେଠି ସାଙ୍ଗେ ସାଙ୍ଗେ ଗଲେ ଦଳିକି ଦେଇହେବ।
ଆମର ବର୍ତ୍ତମାନ ସକାଳୁ ସକାଳୁ ମେଘ ହେଇକି ଯାଇସାରିଲାଣି। 8ଟା ପାଖରୁ ମେଘ ହେଉଥିଲା ପୁରା, ବର୍ତ୍ତମାନ ଛାଡ଼ିକି ଗଲା। 10:30 ହେଲାଣି, ପୁରା କାଦ। ଆଜି ପୁଣି ଦୁଇଟା କଲ୍ ଅଛି। ଏବେ ଖରା ଆଇଲା। ଆଉ ଭାଇ ଏଠି ଆମର ରିକ୍ସା ଧୋଉଛି, କାହିଁକିନା କାଦ ହେଇଥିଲା। ଭାଇ ଏଠି ଆମର ଭାଇ ଡାକ ଏଠି ରିକ୍ସା ଧୋଉଛନ୍ତି। ପୁରା କାଦ ହେଇଥିଲା।
ମୁଁ ଘର ଆଗର ପିଚ ରାସ୍ତା, କିନ୍ତୁ ମାଟି ଯେହେତୁ ପଡ଼ିଛି, ଆମ ଘର ଆଗରେ ହିଁ କାଦୁଅ। ଏତେ ଲୋକ ଆମ ଗାଁର କାଦୁଅ ହୁଏ, କିନ୍ତୁ ଆମ ଘର ଆଗରେ କାଦୁଅ। ଯେହେତୁ ନୂଆ ମାଟି ପଡ଼ିଛି, କାଦୁଅ ତ କେତେ ଦିନ ହବ।
ହଁ, ପୁରା କାଦ ଏଠି। ମେଘ ହେଲା ବେଳକୁ କାଦ, ଜୋର ବର୍ଷା ହେଲେ କାଦ ହବନି।
ଜୋର ହେଲେ ହବ ନ ଧୋଇନେ କଳି ଟାଣ ହେଇଯିବ।
ଆମର ଏବେ ପୁରା ଦୋକାନ ସଜା ସରିଯାଇଛି। ଦୋକାନ ସଜା ସରିଗଲା ସିନା, କିନ୍ତୁ ପୁଣି ବର୍ଷା ପକେଇଲାଣି। ଘର ପହଞ୍ଚାଅ ଟେନସନ୍ ନାହିଁ।
ହଁ ପରା,
ହଁ, ଆଉ ଏଠି ଭାଉଜ ଆମର ଏଠି ବ୍ୟାଗରେ ଆଳୁ ପୁରେଇ ସାରିଲାଣି। ଆଉ ଗେଲି ଏଠି ଆମର ଗଗୁଆ ରାନ୍ଧୁଛି ଚିଙ୍ଗିଡ଼ି।
ଚିଙ୍ଗୁଡ଼ି ହେଲାଣି।
ଯାଅ ତମେ ଆଜି ଚିଙ୍ଗିଡ଼ି ଖାଇବା, ଆମେ ତ ଖାଇପାରିବାନି, ସାଧା ପତି ବର୍ତ ଘର ଖାଇବା ନାଇଁ, ଆମ ପାଇଁ ରଖିଥିବ।
କିନ୍ତୁ ସାଧା ନାଇଁ କେତେ କେତେ ରଙ୍ଗ ଆଇଟମ୍ ତମେ ଖାଇକି ଆସିବ।
ହଁ
ହଁ, ଆମେ ତ ଗୋଟେ କଲରା ଆଳୁ ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଆମର କିଛି ନାହିଁ।
ଗଗୁଆ କ'ଣ ଖଟା ଦେଇକି?
ହଁ, ଆଗ ଖଟା ପାଣି ହବ, ଏତକ ଦିଟା ପଡ଼ିବ। ମସଲା ଦେଇକି ବରା ସୋରିଷ ଦିଟା ଆଣିବା।
ହଁ, ଆମ ପାଇଁ ରଖିଥିବ ହେଲା।
କାହିଁକି ଆମ ଦି ଜଣ ଯେତେ କୋଳେଇ ତିନି ଜଣ ତମ ପାଇଁ ରଖିବ।
ଆଉ ହଁ, ହଉ।
ଏଠି ବସି ପଡ଼ିଲା ଜଣା ପଡିବନି।
କେମିତି
କାନ୍ଦିଲି କାହିଁକି?
ସେ ଜୁତା ଯେ ପିନ୍ଧି ଯାଉଛି ପୁରା ବୁଟ୍ ହେଇଯିବ। ଭାଇ କହିଲାର ହିଲ୍, ଭାଇ କହିଲାର ମୋ ଜୁତା ହିଲ୍ ହେଇଗଲା,
ଭାଇ ଗାଧେଇ ନାହାନ୍ତି, ଯୋଉ
ପୁରା କାଦ, କାଦର ଅବସ୍ଥା ନାହିଁ।
ପୁରା କାଦ କାଦରେ ଗଡ଼ିଯା, ଦେଖ କାଦରେ ଗଡ଼ିଯା, ପୁରା କାଦ ହବ। ଭାଇ ପଟା ପକେଇଛି ତା ପଛ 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 ପଛ। କାଦ ଯିଏ ନ ହବା କଥା ସେ କାଦ ହେଇଯିବ। ଓକେ, ଆମର ଦୋକାନ ସଜା ସରିଯାଇଛି। ଆଉ ଏଟା ଗୁପଚୁପ ଆମର ଏଟା ରେଡ଼ି, କାହିଁକିନା ସିଏ ଆମର ଆଗତୁରା ଗୁପଚୁପ ବାକ୍ସ ହେରିକା ସବୁ ନେଇକି ପଳେଇଥିଲେ। ଆମର ଏତିକି ମୁଁ ନେଇକି ଯିମି ନା, ସେ ଅଟୋରେ ମୋ ଜିନିଷପତ୍ର ନେଇକି ପଳେଇଥିଲା, ମୋତେ ଟିକେ ସହଜ ହେଲା। ହଉ, ଆମେ ଚାଲିଲେ ନା କ'ଣ? ହଁ,
ଯିବ ତ ନା, ଆମକୁ କହିଲେ କ'ଣ ହବ?
Okay, bye bye, Tata.
ଏତେ ଜୋର ଯେ ବର୍ଷା ପକଉଛି, କିନ୍ତୁ ଆମେ ଯାଇପାରୁନେ। କିନ୍ତୁ ଟାଇମ୍ 12ଟା ବି ହେଇଗଲାଣି, କିନ୍ତୁ ଦିନ କଲ୍ ମାନେ କେମିତି ଯିମି ଭାବି ପାରୁନି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଗେଲାର ଅଟୋରେ ପଳେଇଲା। ଆଉ ମୋର ଯେହେତୁ ଏଇଠୁ 4 କିଲୋମିଟର, ମୁଁ ଭାବିଲି ରିକ୍ସାରେ ପଳେଇବି, କିନ୍ତୁ ଏତେ ଜୋର ଯେ ବର୍ଷା ହେଉଛି ଆମେ ଯାଇପାରୁନେ। ଏବେ ଛତା ନେଇକି ଆମେ ଯିବା, ଯାହା ବି ଓଦା ହେଇକି ଯାଇତେ ପଡ଼ିବ, କାହିଁକିନା ଟାଇମ୍ର ନେଇକି ପହଞ୍ଚିବାଟା ଠିକ୍ ନା। ଆଉ ଯଦି ଆମେ ବେଟାଇମ୍ରେ ଯିବା, ଲୋକ ପଳେଇଯିବେ, ଆଉ କିଛି ଲାଭ ହେବନି। ଚାଲନ୍ତୁ ଆମେ ଛତା ନେଇକି ଯିବା, କେମିତି ଯାଉଛେ। ଆଜି ଆପଣଙ୍କୁ ମୁଁ କେମିତି ଯାଇକି ପହଞ୍ଚି ସବୁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ ମାନେ ବର୍ଷା ଛାଡ଼ୁନି, ଆମେ କିନ୍ତୁ ଏବେ ଛତା ନେଇକି ଯିବା। ତ ଫ୍ରେଣ୍ଡ, ଏତେ ଜୋର ଯେ ବର୍ଷା ପକଉଛି, ଆମେ ଲାଷ୍ଟରେ ଛତା ନେଇକି ଯାଉଛୁ। ଆଉ ଚଲେଇକି ବି ଯାଇହେବନି, ଚଲେଇକି ଗଲେ ଓଦା ହେଇଯିବ। ଆଉ ଆମେ କେତେ ଯାଇ ପହଞ୍ଚିବା, ମୋର ବଡ଼ ଚିନ୍ତା, ଗୁପଚୁପ ଦିଆ ସରିନି। ପହଞ୍ଚିଗଲା ପରେ ଗୋଟେ ଟେନସନ୍।
ସବୁ ମାପ ହେଇଗଲା। ଭଲସେ ଟେଷ୍ଟ କରିବ ପ୍ରସାଦ, ବୁଝିଲ ନା? ମିଡିଆରେ କରାହବ।
ଭିଡିଓ କରୁଛି।
ହଁ, ଆସ ଆସ, ମୁଁ ପୁରା ଧର ଟିକେ ପହଞ୍ଚେଇ ହେଇଗଲେଣି, ଘାଉ କରିଦବ।
ଏମିତି ପିଲା।
ବର୍ତ୍ତମାନ ଖଟା ପାଣିର ଜଲଜିରା ପଡ଼ିବ। ହ୍ୟାଲୋ,
ତମର ଉପର ଓଳି ଦୋକାନ ଖୋଲୁନ କି?
ଆମର କଲ୍ ପରା ଡେଲି ଅଛି। ଆଜି ତ 2ଟା କଲ୍।
ତମ ଘର ପାଖରେ ଖୋଲୁଛ ନା?
ସେ ଦୂଳ ଉପରେ ଯାଇଛି।
ହେଇଗଲା ପରା।
ଯୋଉଠି ଆମ ସେନାପତି ହାଁସ ରହିବା। ହଁ, ଆମେ ପିଆଜ ଖାଇବା।
ଛୁରୀଟାକୁ ଏଇ ଉପରୁ
ତମେ ବସ୍ତା ବସ୍ତା ଆଳୁ ନେଇ ଆସ, ଆଣିକି ସିଝେଇ ଦିଅ ଗୋଟେ ବସ୍ତା।
ମୁଁ କହିଲି ବେଲି ଅପେକ୍ଷା ଆମ ନାନୀ ଆମ ଯୋଉ ଘରେ ବିଷ୍ଣୁ ସେ କଥା ଏଇ ଯୋଉ ପାନ ନଥିବ।
ହଁ।
ତମର ସବସ୍କ୍ରାଇବ ବଢିବ।
ହଁ, ଆମେ ବି ତାଙ୍କ ଭିଡିଓ ଲାଇକ୍ କରୁଛୁ, ଦେଖୁଛୁ। ଫୋନ ଯୋଉ କରିଥିଲୁ ସେନାପତି, ମୁଁ କରିଥିଲି, ତମେ ଆସିଲନି।
ଏଇଟା ମୁଁ ହଉଛି ଆଙ୍କ ଭିତରେ ମୋର ତ ସବସ୍କ୍ରାଇବ ଅଛି।
ଆଉ କେଟିର ଖଟି ବି ଅଛି।
ଏଇ ଧର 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 ଧର।
ଆଉ ଖଟି ମା ରାନ୍ଧିବ।
ବସି ଠିଆ ହେଇପାରିବନି, ମୁଁ ତାକୁ ଖାଇସାରିଲା ପରେ ବସିକି।
ଠିକ ଅଛି ନା? ଆଉ କିଛି ପଡ଼ିବ?
ହୋଟେଲକୁ ଖାଇକି ଆସିବେ।
ଆମେ ବର୍ତ୍ତମାନ ପଚାରି ବୁଝିବା ସବୁ ଭାଉଜମାନଙ୍କୁ, ଆଉ ଗୁପଚୁପ କେମିତି ହେଇଛି, ଦୋକାନ ଟେଷ୍ଟ ହେଇଛି ନା ଟୋଟାଲ ଟେଷ୍ଟ ହେଇନି?
ମସ୍ତ ମସ୍ତ ହେଇଛି।
ନା, ଏଇଟା ଭିଡିଓ ପାଇଁ କହିଦଉଛି।
ନା ନା, ଭିଡିଓ ପାଇଁ ତମ
ତମ ପୂଜିକା ତ ସବୁବେଳେ ଚାଞ୍ଚଲ୍ୟ ପୁରା ଇଏରେ ଅଛି, କିଛି ଖରାପ ହଉନି।
ସବୁ ଛାଡ଼ିଦେବେ ସିଏ।
ସେନାପତି ଘର ଯୋଉଠି ଯିବେ ଗୁପଚୁପ ଛାଡ଼ିବେନି।
ବ୍ୟସ୍ତ ହୁଅନି। ସେନାପତି ବଂଶ ଯୋଉଠି ଠିଆ ହେବେ ସେଇଠି ଆରମ୍ଭ କରିବେ, ସାରିବେ।
ସରିଯାଇଛି, ବର୍ତ୍ତମାନ ଆମେ ସବୁ ପୋଛାପୋଛି କରିବା, ସଫା କରିବା। ଆହୁରି ଆମର ଖଟା ପାଣି ଆହୁରି ଏତିକି ପଡ଼ୁଛି, ମାନେ 2 ହାଣ୍ଡି ଦେଇକି ଏଇଟା 3 ହାଣ୍ଡିରେ ପଡ଼ିଥିଲା, ଏତିକି ପଡ଼ୁଛି। ଯାହା ହଉ, ପିଓଟା ପାଖରେ ଏତେ ଦୂର। ବର୍ତ୍ତମାନ ଏଠି କାନ ଫୋଡ଼ା ଚାଲିଛି। ଫ୍ରେଣ୍ଡ, ଗଲାବେଳକୁ କେତେ ବର୍ଷା ହେଉଥିଲା, ଦେଖନ୍ତୁ ଏବେ କେତେ ଖରା, ମାନେ ଏତେ ଜୋର ଯେ ଖରା, ଖରାରେ ବି ଯାଇ ହେଉନି। ଆଉ କଲ୍ ସରିଗଲା, ଏବେ ଆମେ ଘରକୁ ଯାଉଛେ। ମାନେ ଏରକମ ରିକ୍ସା ଚଲେଇ ଚଲେଇ ମୋ ପୁରା ହାଲତ ଖରାପ ହେଇଗଲାଣି। ଦେଇ କେତେ ଜାମୁକୋଳି ହେଇଛି।
ନବା ବିଛେଇକି ଆଗ ନବା, ଏଠୁ ନବାନି।
ହଁ, କାହିଁକି
କଣ ତ ଉପରେ କରଞ୍ଜିଆରୁ ନବା।
ଏତେ ଜାମୁକୋଳି ହେଇଛି? ଦେଖନ୍ତୁ ଫ୍ରେଣ୍ଡ, କେତେ ଜାମୁକୋଳି ଅଛି ଏଠି। ଆମେ ଜାମୁକୋଳି ଆମ ଘର ଲୋକ କେହି ଖାଇନାହାନ୍ତି।
ନବା ନା?
ଏଇଟା ନେଇ ହବ ନା ଫ୍ରେଣ୍ଡ?
ହୁଁ।
ଆମର ଜରି ଅଭାବ, ସେଥିପାଇଁ ଆମେ ଢାଳି ଦେଉଛେ ପିଆଜ ଗୁଡ଼ାକ ସବୁ। ପିଆଜ ନେବୁ। ବର୍ତ୍ତମାନ ଆମେ ଯିବା ଗଛରୁ ଜାମୁକୋଳି ଆଣିବା।
ତମେ ଚଢି ପାରିବନି, ମୁଁ ଯାଉଛି।
ନା, ଏଇ ଗଛଟା ଦେଖନ୍ତୁ, ଛୋଟିଆ ଗଛଟା।
ହୁଁ।
ସବୁ ଗଛ ଚଢ଼ିଯିବ। ହଁ, ତୁ
ଚଢିଯିବ। ନା ନା, ତମେ ଚଢନି, ମତେ ଦିଅ, ମୁଁ ଯାଉଛି।
ଦେଖନ୍ତୁ ଶଳା ଛୁଆ ବର୍ତ୍ତମାନ ଆମର ଗଛ ଚଢ଼ିବେ, ଜାମୁକୋଳି ନେବେ, କାହିଁକିନା ଆମ ଘର ଗେଲି ଏକା କେହି ଖାଇନାହାନ୍ତି। ଜୋରିଏ ଆଣିବୁ, ମୁଁ ବି ଚଢ଼ିଯିବି।
ନା ନା, ତମେ ଚଢ।
ଆଗେ ଖାଇକି ଦେଖ ମିଠା ନା ଖଟା।
ବର୍ଷା।
କଷା। ବର୍ତ୍ତମାନ ଶଳା ଗଛରୁ ଓହ୍ଲେଇ ଆସିଛନ୍ତି, ଜାମୁକୋଳି ଚାଖିଲେ, ଦେଖିଲେ କଷା ଲାଗିଲା, ପଳେଇ ଆଇଲେ। ପୁଣି ଆହୁରି ଗଛ ଅଛି, ଏଠି ଗୋଟେ ଗଛ ଅଛି ଏଇ, ଆଉ ଏଠି ଗୋଟେ ଗଛ, ମାନେ ରାସ୍ତା ସାରା ଗଛ, ଖାଲି ଜାମୁକୋଳି ଗଛ। ଯେଟା ମିଠା ଲାଗିବ ସେଇଟା ନେବା। ଆମେ ଜାମୁକୋଳି ସବୁ ଗଛ ଚାଖିଲେ, କିନ୍ତୁ କୌଣସି ଗଛର ମାନେ ମିଠା ଲାଗିଲାନି। ଆଉ ଆମେ ଶଳା ମୋର ପୁରା ଚାଲି ଚାଲି ଚାଲିଛେ। ଆମେ 4 କିଲୋମିଟର ଆସିସାରିଲେଣି, ଆଉ ଆମ ଘର 1 କିଲୋମିଟର ମାତ୍ର ଅଛି, ପହଞ୍ଚିଗଲା ମାନେ ପହଞ୍ଚିଯିବା। ଶଳା ଗଡ଼ଉଛି, ମୁଁ ଚଲେଇକି ଆଇନି, ତାପରେ ସିଏ ଏବେ ଚଲଉଛି। ଆମେ ଗଡ଼େଇ ଗଡ଼େଇ ଯିବା, କାହିଁକିନା ମୁଁ ଚଲେଇଲେ ସିଏ ଗଡ଼ଉଛି, ସିଏ ଗଡ଼େଇଲେ ମୁଁ ଚଲଉଛି। କାହିଁକିନା ଆମେ ଯେହେତୁ ସାଇକେଲ ବର୍ଷାରେ ଆଣିପାରିଲେନି, ବର୍ଷା ହେଉଥିଲା। ଥକିଗଲୁନି ନା?